ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜନ୍ମଭୂମି ବିଷୟର କବିତାଟିକୁ ଆଲୋଚନା କରିବା। କବିତାଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା। ପଦ୍ମଚରଣ ପଟ୍ଟନାୟକ 1885 ମସିହାରେ ଜନ୍ମ ଏବଂ 1985 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ବେଶ ପ୍ରଭୃତି କବିତା ପୁସ୍ତକରେ ରଚୟିତା। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏହି ପଦଟିର ଅର୍ଥ ହେଲା, ମୁଁ ଯେଉଁ ଦେଶରେ ଜନ୍ମ ଲାଭ କରିଛି, ଯେଉଁଠାରେ ବାସ କରୁଛି, ଯାହାର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶର ସୂର୍ଯ୍ୟ କିରଣ ବିତରଣ କରେ, ଯେଉଁ ଦେଶର ଜଳ ମୋର ତୃଷ୍ଣା ନିବାରଣ କରେ ଅର୍ଥାତ୍ ଶୋଷ ମେଣ୍ଟାଏ, ସେହି ଦେଶ ହେଉଛି ମୋର ପ୍ରିୟ ଜନ୍ମଭୂମି। ଏବଂ ଯାହାର ଫଳ ଶସ୍ୟକୁ ଖାଇ ମୁଁ ଜୀବନ ଧାରଣ କରେ, ଯାହାର ଛାତିରେ ଆନନ୍ଦରେ ଭ୍ରମଣ କରୁଛି ଏବଂ ସେହି ମୋର ଜନ୍ମଭୂମି ଏବଂ ସିଏ ମୋର ମା। ତାପରି ଅନ୍ୟ ସ୍ଥାନ ଆଉ କେଉଁଠାରେ ନାହିଁ। ସେ ହେଉଛି ମୋର ପବିତ୍ର ଜନ୍ମଭୂମି। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏହି ପଦଟିର ଅର୍ଥ ହେଉଛି, ଏହି ଦେଶରେ ମୋର ପ୍ରିୟ ପରିବାର ବାସ କରୁଛନ୍ତି। ମୋର ଦୟାମୟ ପିତା ଏବଂ ସ୍ନେହମୟୀ ମାତା ମଧ୍ୟ ରୁହନ୍ତି। ମୋରି ଘରେ ଫୁଟିଲା ଫୁଲ ପରି ମୋର ଭାଇ ଓ ଭଉଣୀମାନେ ରୁହନ୍ତି ଏବଂ ଯେଉଁ ଦେଶରେ ମୋର ପ୍ରିୟ ଖେଳ ସାଥୀ ବନ୍ଧୁଗଣ ମିଶି ରହି ଏ ଦେଶର ନନ୍ଦନକାନନ କରି ରଖିଛନ୍ତି, ସେହି ମୋର ପ୍ରିୟ ଜନ୍ମଭୂମି ଅଟେ ଏବଂ ତା ପରି ସ୍ଥାନ ଏଇ ଧରା ଅର୍ଥାତ୍ ପୃଥିବୀରେ ଅନ୍ୟ କେଉଁଠାରେ ନାହିଁ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଏହି ପଦଟିର ଅର୍ଥ ହେଉଛି, ଯେଉଁ ଦେଶର ପର୍ବତ, ନଦୀ ଶୋଭା ସମ୍ପଦକୁ ଧାରଣ କରିଛି, ଯାହାର ଖଣିରେ ନାନା ପ୍ରକାର ମଣି ମିଶି ରହିଛି ଏବଂ ସମୁଦ୍ରରେ ମୁକ୍ତା ରହିଛି, ଯାହାର ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଏବଂ ନୂଆ ମେଘ ସହିତ ବିଜୁଳି ଶୋଭା ପାଏ, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ଯେଉଁ ଦେଶର ବଣରେ ଅନେକ ସୁନ୍ଦର ଫୁଲ ଶୋଭା ପାଉଛି, ଯେଉଁଠାରେ ଗଛଲତାରେ ପକ୍ଷୀମାନେ ସୁନ୍ଦର ମନଜିଣା ସ୍ୱରରେ ଗୀତ ଗାଉଛନ୍ତି, ସେହି ଦେଶ ମୋର ମା ଓ ଜନନୀ ସହିତ ସମାନ। ତା ପରି ସ୍ଥାନ ଏହି ଧରା ପୃଷ୍ଠରେ ଆଉ କେଉଁଠାରେ ନାହିଁ।
ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଏହି ପଦଟିର ଅର୍ଥ ହେଉଛି, ଯାର ଅନ୍ନ ଜଳ ଖାଇ ଆଜି ବଞ୍ଚି ରହିଛି, ଯାହାର ନାମରେ ମୁଁ ନିଜକୁ ପରିଚିତ କରାଉଛି, ଯାହାର ଗୌରବରେ ମୁଁ ସୁଖୀ ହୁଏ ଆଉ ପତନରେ ମୋର ପତନ ଘଟିଥାଏ, ସେ ହେଉଛି ମୋର ଜନ୍ମଭୂମି। ଦୂର ଦେଶରେ ଥାଇ ଯେଉଁ ଜନ୍ମମାଟିକୁ ମନେ ପକାଇଲେ ମନ ଘାଣ୍ଟି ହୁଏ ଆଉ ଦେଖିବାକୁ ମନ ଝୁରି ହୁଏ, ସେହି ଜନ୍ମଭୂମି ପାଇଁ ଯେଉଁ ଲୋକ ନିଜର ରକ୍ତବିନ୍ଦୁ ଦିଏ ନାହିଁ, ସେ ପଶୁର ସହିତ ସମାନ ଏବଂ ସେ କୃତଘ୍ନ ଅଟେ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ଏହି ପଦଟିର ଅର୍ଥ ହେଲା, ଇତିହାସ ପୃଷ୍ଠାକୁ ଖୋଲି ଦେଖିଲେ ଦେଖିବା ଅନେକ ମହାବୀର ନିଜର ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। ଅନେକ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ହାତରେ ଭିକ୍ଷା ଥାଳି ଧରିଛନ୍ତି। ଏବଂ ଇତିହାସ ପୃଷ୍ଠାକୁ ଖୋଲି ଦେଖିଲେ ଦେଖିବା ଯେ ଅନେକ ବୀର ଲୋକଙ୍କ ମଙ୍ଗଳ ପାଇଁ ନିଜର ମୁଣ୍ଡ ଝାଳକୁ ଗୋଡ଼ ତଳେ ଚାପି ଦେଇ ଅମର ଅକ୍ଷରରେ ନାମକୁ ଲେଖି ଯାଇଛନ୍ତି। ଯୁଗ ଯୁଗକୁ ସେହିମାନଙ୍କ ନାମ।